ସଂସ୍କୃତି, ପରମ୍ପରା, ଐତିହ୍ୟକୁ ଉଜ୍ଜୀବିତ କରିବା ସହ ସ୍ଥାନୀୟ ଅଞ୍ଚଳର ନେତୃତ୍ୱ ନେଇ ଯିଏ ଅଞ୍ଚଳକୁ ସମୃଦ୍ଧ କରନ୍ତି, ସେ ହେଉଛନ୍ତି ନେତା। କିନ୍ତୁ ଆଜିର ନେତା ରାଜନେତା ଭାବେ ପରିଚୟ ପାଇଥିଲା ବେଳେ ନିଜର ରାଜନୈତିକ କ୍ଷେତ୍ରକୁ ସୁରକ୍ଷିତ କରିବା ପାଇଁ ବରପୁତ୍ରମାନଙ୍କୁ ଅପମାନିତ କରିବାକୁ ପଛାଉନାହାନ୍ତି। ସୂଚନାଯୋଗ୍ୟ, ଓଡ଼ିଶା ମାଟିର ସୁଯୋଗ୍ୟ ସନ୍ତାନ ଆଦିକବି ଶାରଳା ଦାସ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ମାଟିରେ ତାଙ୍କ ନାମରେ ସ୍ଥାପିତ ଆଦିକବି ଶାରଳା ଦାସ ମହାବିଦ୍ୟାଳୟ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମହାବିଦ୍ୟାଳୟ ପକ୍ଷରୁ ଆଦିକବି ଶାରଳା ଦାସଙ୍କ ଶ୍ରାଦ୍ଧ ଉତ୍ସବ ପାଳନ ନିମନ୍ତେ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ମହଲରେ ଉତ୍ସାହ ଲାଗି ରହିଥିଲା ବେଳେ ତିର୍ତ୍ତୋଲ ବିଧାୟକଙ୍କୁ ମହାବିଦ୍ୟାଳୟ ପକ୍ଷରୁ ନିମନ୍ତ୍ରଣ କରାଯାଇନଥିବାରୁ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ବିଧାୟକ କାର୍ଯ୍ୟକ୍ରମ ବନ୍ଦ କରିଥିବାରୁ ଛାତ୍ରଛାତ୍ରୀମାନଙ୍କ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି।
ବୋର୍ଡରେ ଲାଗିଲା, ଆଜି ଫଙ୍କସନ୍ ଅଛି। ଆମର ତ କଲେଜର ଗଭର୍ଣ୍ଣିଂ ବୋର୍ଡରେ ଯେ ପ୍ରେସିଡେଣ୍ଟ, ସିଏ ହେଲେ ସବ୍ କଲେକ୍ଟର। ମ୍ୟାଡ଼ାମ୍ ପ୍ରିନ୍ସିପାଲ ଯାଇଛନ୍ତି ଆମର ଲୋକାଲ ଏମଏଲଏ ପାଖକୁ। କ'ଣ ପାଇଁ ଫଙ୍କସନ୍ ହେଇନି? ନା ଆନାଉନ୍ସ କରୁନାହାନ୍ତି ଫଙ୍କସନ୍ ବନ୍ଦ ହେଇଗଲା ଆଜି, ନା ସେଟା ଆନାଉନ୍ସ କରୁଛନ୍ତି, ନା ମ୍ୟାଡ଼ାମ୍ କୁଆଡ଼େ ଯାଇଛନ୍ତି ଆନାଉନ୍ସ କରୁଛନ୍ତି, ନା ମ୍ୟାଡ଼ାମ୍ ଆମକୁ ମାନେ ଫୋନ୍ ବି ରେସ୍ପନ୍ସ କରୁଛନ୍ତି। ଫଙ୍କସନ୍ ବନ୍ଦ, ଖାଲି ଛୁଆଙ୍କୁ ଖୁଆଇ ଦିଅ, ଆଣି ଷ୍ଟେଜରେ ବସିଦିଅ। କିଛି ଏପର୍ଯ୍ୟନ୍ତ ମିଟିଂ ବି ଗୋଟା ହେଇନି। କେଇଟା ବାଜିଲେ ଆସିକି?
10ଟାରେ କୁହାହେଇଥିଲା।
10ଟା ବେଳୁ ପ୍ରିନ୍ସିପାଲ ନାହାନ୍ତି, ଫୋନ୍ ଉଠାଉନାହାନ୍ତି। ଆମର କଲେଜଟା ସବ୍ କଲେକ୍ଟର, ଆମର ଗଭର୍ଣ୍ଣିଂ ବଡି ଅନୁସାରେ ଚାଲିବ। ଲୋକାଲ ଆମ ଲୋକାଲ ଏମଏଲଏ କି ଆମ କଲେଜରେ କ'ଣ ଲୋକାଲ ଏମଏଲଏ ଆମ କଲେଜରେ?
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ି ହେବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଆପଣଙ୍କ ଲେକ୍ଚର ମ୍ୟାଡ଼ାମ୍ ଆପଣଙ୍କ ସାଙ୍ଗ ଛାଡ଼ି ଦେଇଛନ୍ତି। ଅଥରିଟି ଆସିଲେ ସେ ଆମକୁ ଜଣେଇବେ। ଛୁଆ ଛାଡ଼ି ନାହାନ୍ତି। ଆପଣ କାହାକୁ ଧରିବେ ମନେ ରଖିଦେବେ, ଏମଏଲଏକୁ ଧରିବେ କି ଛୁଆଙ୍କୁ ଧରିବେ? ତାଙ୍କ ଉପରେ ପ୍ରେସର ହେଇଯାଉଛି କି ଆମର ଯଦି କାଲି ଆପଣ ମୋତେ ଗେଷ୍ଟ ନ ଡାକି ଯଦି ଫଙ୍କସନ୍ କଲେ, ତାହେଲେ ଫଙ୍କସନ୍ ମୁଁ କରେଇଦେବିନି। ତାପରେ ଥ୍ରେଟ୍ କଲ୍ ଆସିଲା ଲୋକାଲ ନମ୍ବର କି ଆମେ ମାଳ ଚଢ଼େଇ ଦେବୁନି କି ପୂଜା କରେଇ ଦେବୁନି, କରେଇ ଦେବୁନି। ଏଇଟା କ'ଣ? ଏମଏଲଏ ଯଦି କେଉଁଠି କଲେଜରେ ଗେଷ୍ଟ ନ ହେବ, କେଉଁ କଲେଜରେ ଫଙ୍କସନ୍ ହେବନି। ଆପଣ ଆମେ ଯେଉଁ ସାର୍ କହିଲେ ଛୁଆଙ୍କୁ ଖାଇ ଦେଇଛନ୍ତି, ଆଉ ଲାଭ କ'ଣ? ଆପଣ ଯାଇଛନ୍ତି, ମେନ୍ କଥା ହେଲା ବାହାଘର। ଆପଣ ବାହାରୁ ଯାଇଛନ୍ତି ଝିଅକୁ ଦେବା ଦେଖିବା ପାଇଁ ନା ନାଇଁ ଖାଇବା ପାଇଁ ଯାଇଛନ୍ତି କି? ଆମେ ଫଙ୍କସନ୍ ଆସିବୁ, ଫଙ୍କସନ୍ ଆଟେଣ୍ଡ କରିବୁ। ଖାଇବାଟା ଆମର ସେପାରେଟ୍ ଥିଙ୍ଗ। ଖାଇଦେଲେ ଯେ ଛୁଆ ବସିছে ତା ପେଟ ପୁରିଗଲା, ଏଇଟା ନୁହଁ। ଏମଏଲଏ ଆସି ଭୁଲ ମାଗିବେ ମ୍ୟାଡ଼ାମ୍, ତାପରେ ଯାଇ ଯା, ତାପରେ ଆମ ଫଙ୍କସନ୍ଟା କଣ୍ଟିନ୍ୟୁ ହେବ। କି ଏତକ ନାଟ, ଛୁଆ ଠିଆ ହେଇଛନ୍ତି କଲେଜ ଭିତରେ, ମ୍ୟାଡ଼ାମ୍ ମାନେ ଅଥରିଟି ମାନେ ଗୋଡ଼ ଭଙ୍ଗା ହେଇ ଯାଇକି ଏମଏଲଏ ଅଫିସରେ। କ'ଣ ରାଜନୀତି କ'ଣ ଚାଲିଛି? ନିରଳା ରାଜନୀତି ସାର୍ ଏଠି। ଆଜ୍ଞା, ଆଉ ପଲିଟିସିଆନ୍ 3 ଦିନ ଫଙ୍କସନ୍ ଅଛି, 3 ଦିନ ଫଙ୍କସନ୍ ହେବ। ତାପରେ ଯେଉଁ ସବୁ ଦାୟିତ୍ୱ ଅଛି କଲେଜ, ସାଇକେଲ ଷ୍ଟାଣ୍ଡ ଅଧା ହେଇ ପଡ଼ୁଛି। 3 ବର୍ଷ ହେଲା ଆମେ ଦେଉଛୁ ଲିଖିତ ଆକାରରେ, ସାଇକେଲ ଷ୍ଟାଣ୍ଡ କରନ୍ତୁ। ପ୍ରତିଦିନ ଯେଉଁ ଆମର ହେଉଛି, ଯେଉଁ ବର୍ଷକୁ ବର୍ଷ ସେମିଷ୍ଟାର ୱାଇଜ୍ ଆମେ ଫର୍ମ ଫିଲ୍ଅପ୍ କରୁଛୁ, ଲେଖା ହେଇଛି ଏଠି ଇଏ ସିଏ ସବୁ ବଏଜ୍ କମନ୍ ରୁମ୍ଠୁ ଆରମ୍ଭ କରି ଲାଟ୍ରିନ୍, ବାଥରୁମ୍, ସାଇକେଲ ଷ୍ଟାଣ୍ଡ, ବିଭିନ୍ନ ଟୋଟାଲ କ୍ୟାଣ୍ଟିନ୍ ଭଙ୍ଗା ହେଲା, କ୍ୟାଣ୍ଟିନ୍ ରସିଦ ଆସିଲାନି। କ୍ୟାଣ୍ଟିନ୍ରେ କ'ଣ ଖୁମ୍ବ, ଆଜବେଷ୍ଟ, ଚେୟାର ଟେବୁଲ କିଛି ରସିଦ ତାର ନାହିଁ ଟୋଟାଲ। ଏମଏଲଏ ଆସିକି ମ୍ୟାଡ଼ାମକୁ ଭୁଲ ମାଗିବେ ସ୍ୱତଃପ୍ରବୃତ୍ତ ଭାବରେ, ତାପରେ ଯାଇ କ'ଣ ଡିସିସନ୍ ହେବ। ନ ଆସିଲେ ଆମେ ତ ଜାଣିଲୁ ରାଜନୀତି କରିଲେ ସାର୍, ରାଜନୀତି କଲେ। ଆଉ ଯଦି ଗୋଟେ ଏତେ ବଡ଼ ଲୋକ ନିଜେ କହୁଛି କି ମୁଁ ନ ଗଲେ ଫଙ୍କସନ୍ ହେଇପାରିବନି, ସେ ତାଙ୍କ ତ୍ରୁଟିଟା ସୁଧାରିବେନି? ଦେଖନ୍ତୁ, ତାଙ୍କ ଡିମାଣ୍ଡ ମୁଁ ନ ଗଲେ ଫଙ୍କସନ୍ ହେଇପାରିବନି। ମାନେ ଆପଣଙ୍କ କଲେଜ ଅଥରିଟି, ଆମ କଲେଜର ଗଭର୍ଣ୍ଣିଂ ବଡି ପ୍ରେସ୍ ଲାଗିବ, ଆମେ ଟୋଟାଲ ଇଏ ହେବ, ଟୋଟାଲ ଗେଟ୍ ତାଲା ପଡ଼ିବ, ତିର୍ତ୍ତୋଲ କଲେଜ ବନ୍ଦ ରହିବ ମାସ ମାସ ଧରି। କାଲି ଛୁଆଙ୍କ ଏକ୍ଜାମ୍ ଅଛି। ଏମଏଲଏକୁ ଆମେ ଜଣେଇଦେଲୁ, ଛୁଆଙ୍କ ଏକ୍ଜାମ୍ ଯଦି କଣ୍ଟିନ୍ୟୁ କରିବାକୁ ଚାହୁଁଛନ୍ତି, ତାହେଲେ ମ୍ୟାଡ଼ାମ୍ ଆସି ଭୁଲ ମାଗିବେ।
ପ୍ରଶ୍ନ ଉଠୁଛି, ମହାବିଦ୍ୟାଳୟ ବିଦ୍ୟାର ମନ୍ଦିର, ଛାତ୍ରଛାତ୍ରୀମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ ଗଠନର କାରଖାନା। ରାଜନୀତି ଅପେକ୍ଷା ନୀତି ଓ ଆଦର୍ଶକୁ ଗୁରୁତ୍ୱ ପ୍ରଦାନ କରିବା ସମସ୍ତଙ୍କର ଦାୟିତ୍ୱ। କିନ୍ତୁ ବାସ୍ତବରେ ବିଧାୟକଙ୍କର ଏହି ହୀନ ଚକ୍ରାନ୍ତ ଖାଲି ଛାତ୍ରଛାତ୍ରୀମାନଙ୍କୁ କଷ୍ଟ ଦେଇନି, ବରଂ ବରପୁତ୍ରମାନଙ୍କୁ ଅପମାନ କରିବାର ପ୍ରମାଣ ଯୋଗାଉଛି। ଅପରପକ୍ଷେ କାର୍ଯ୍ୟକ୍ରମର ବହୁ ପୂର୍ବରୁ ଉତ୍ସବରେ କାହାକୁ ଅତିଥି କରାଯିବ ବୋଲି ମହାବିଦ୍ୟାଳୟର ପରିଚାଳନା କମିଟି ଓ ଅଧ୍ୟକ୍ଷଙ୍କ ମଧ୍ୟରେ ଆଲୋଚନା କରାଯାଇଥିଲା ନା କାହା ଇଙ୍ଗିତରେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା, ତାହାକୁ ନେଇ ଶିକ୍ଷାବିତ୍ମାନଙ୍କ ମହଲରେ ଚର୍ଚ୍ଚା ଲାଗି ରହିଥିଲା ବେଳେ ବିଧାୟକଙ୍କୁ ନିମନ୍ତ୍ରଣ କରାଯାଇନଥିବାରୁ କାର୍ଯ୍ୟକ୍ରମ ବନ୍ଦ କରାଗଲା ବୋଲି ଅଧ୍ୟକ୍ଷା ପ୍ରକାଶ କରିଛନ୍ତି।
ଶାରଳା ଦାସ ଶ୍ରାଦ୍ଧୋତ୍ସବ ସାହିତ୍ୟ ସମାଜର ବାର୍ଷିକ ଉତ୍ସବ। ଗୋଟେ କଲ୍ ଆସିଲା ଏମଏଲଏଙ୍କ ଠାରୁ କି ମ୍ୟାଡ଼ାମ୍, ଆପଣ ଫଙ୍କସନ୍ କରୁଛନ୍ତି? ମୁଁ ସାର୍ କରୁଛୁ। ନା, ଆପଣ ମୋତେ ଡାକି ନାହାନ୍ତି, ଆଉ କେମିତି କଲେ? ମୁଁ କହିଲି ସାର୍, ଆମେ ଟିକେ ସାହିତ୍ୟିକମାନଙ୍କୁ ନେଇ କରୁଛୁ। ନା, ଏମିତି ହୁଏନି, କାଲି ସବୁ ବନ୍ଦ ହେବ ଫଙ୍କସନ୍। ଅନନୋନ୍ ନମ୍ବର ସବୁ କଲ୍ ଆସିଲା, ଆପଣ କିଛି କରିପାରିବେନି ଫଙ୍କସନ୍ ଆମେ କରେଇ ଦେବୁ ନାହିଁ, ଷ୍ଟାଚୁରେ ଫୁଲହାର ଚଢ଼େଇ ଦେବୁ ନାହିଁ। ତାପରେ ମୁଁ ରାତି 10ଟାରୁ ସେଇଠି 12:30 ହେଇଗଲା କଲ୍ରେ। ମୁଁ ସାର୍ମାନଙ୍କୁ ମନା କଲି, କାଲି ଟିକେ ସକାଳୁ ରହିଯାଆନ୍ତୁ। ତମେ ଏଠି ଆସିଲା ପରେ ଆମେ ସବୁ ସେଟା କ'ଣ କହିବି? ଫୋନ୍ ତ ଆସିଲା, ଆଉ କ'ଣ ମୁଁ କହିବି?
ଯାଇ ମୁଁ ଦେଖା କରିବା ପାଇଁ ତିର୍ତ୍ତୋଲ ଆମର ପିଲାମାନଙ୍କୁ ଦେଇଥିଲୁ ନୋଟିସ୍। ଆମେ ରେଡ଼ି ହେଇଥିଲୁ ସମସ୍ତେ ଆଜି ଫଙ୍କସନ୍ କରିବା ପାଇଁ ନୋଟିସ୍ ଥିଲା। ନାଇଁ, ଆମେ ଅପେକ୍ଷା କଲୁ, ପରମିସନ୍ ଯଦି ଦେବେ ଆମେ ଏଠି କଣ୍ଟିନ୍ୟୁ କରିବା। କିନ୍ତୁ ଆମେ ତାଙ୍କୁ ଅପେକ୍ଷା କଲୁ, ଦେଖା ହେଇପାରିଲାନି ଏମଏଲଏଙ୍କର, ଆମେ ଫେରିଲୁ। ନାଇଁ, ମୁଁ ଖେଳିନି, ମୋତେ ଅର୍ଡ଼ର ଆସିଲା ଯାହା। ଆଉ ଆମର ଶ୍ରାଦ୍ଧ ଉତ୍ସବ ହେଇଛି, କେବଳ ଆମର ଯେଉଁଟା ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନଟା ଆଉ ମିଟିଂଟା ହେଇପାରିଲାନି। ଆଉ କ'ଣ କରିପାରିବି? ମୋ ଉପରେ ତ କିଏ ଅଛନ୍ତି? ପିଲାମାନେ କହୁଛନ୍ତି ମୁଁ ତାଙ୍କ ଅଥରିଟି, ମୋ ଉପରେ ବି ରହୁଛନ୍ତି, ଆଉ ମୁଁ କ'ଣ କରିବି? ଆମର ଜନପ୍ରତିନିଧି ମାନେ ଡାକିଲେ ମାନିବି ନା? ଦେଖା ହେଲେନି ତିନି ଆଉ ମିଟିଂ ହେଇପାରିବ ନାହିଁ। ନୋଟିସ୍, ମୁଁ ତ ପଳେଇଲି ନା, ନୋଟିସ୍ କିଏ ଦେବ? ମୋତେ ହଠାତ୍ କହିଲେ 10ଟା ଭିତରେ ଆପଣ ଦେଖା କରନ୍ତୁ, କିନ୍ତୁ 10ଟାରୁ ଅଧିକା ହେଇଗଲା, ଆମେ ଯାଉ ଯାଉ ଆଉ ନୋଟିସ୍ କେତେବେଳେ ଦେବି? ମୁଁ ବୁଝେଇଲି ଫୋନ୍ରେ ଯେ ପିଲାମାନେ ପଳାନ୍ତୁ, ଆମେ 3 ଦିନ ଭିତରେ ସିଡ୍ୟୁଲ୍ କରିକି ଆନୁଆଲ୍ ଫଙ୍କସନ୍ କରିବା ଆଉ ଆମର ଯେଉଁ ମିଟିଂଟା ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରିବା। କିନ୍ତୁ ମୁଁ ତ ଆସିବି ନା, ଯାଇଛି, ଅପେକ୍ଷା କଲୁ 2ଟା ଯେ ଏମଏଲଏ ଦେଖା ହେଲାନି, ଫେରିଗଲୁ। ନାଇଁ, ସେଥିରେ ଆମେ ସାମିଲ ନାହୁଁ।
ଠିକ ଅଛି।
ବ୍ୟବସ୍ଥା କରିଥିଲୁ, କିନ୍ତୁ ଆମର ଯେଉଁ ସାହିତ୍ୟ ସମାଜର ମିଟିଂଟା, ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନଟା ହେଇପାରିନି। ତ ମୁଁ କ'ଣ କରିପାରିଥାନ୍ତି? ମୁଁ ବି ନାଇଁ, ସେ କହିଲେ କାହିଁ କଲେ ନାହିଁ, ଆପଣ ଫଙ୍କସନ୍ ବନ୍ଦ କରନ୍ତୁ।
ତିର୍ତ୍ତୋଲରୁ ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।